ନମସ୍କାର, ଜୟ ଜଗନ୍ନାଥ। ମନସ୍ମିତା ଚ୍ୟାନେଲକୁ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ପ୍ରଥମାଷ୍ଟମୀ ଆସିଲା ମାନେ ସମସ୍ତଙ୍କୁ ହଳଦୀ ପତ୍ର ପିଠା କଥା ମନେ ପଡ଼ିଥାଏ। ତାର ଯେଉଁ ବାସ୍ନା, ସେଥିରେ ମନ ଭରି ଯାଇଥାଏ। ଆଉ ଏହି ପିଠା ସମସ୍ତଙ୍କ ଘରେ ଘରେ ବନିଥାଏ। ଆଜି ମୁଁ ସେୟାର କରିବି ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା, ଯାହାକି ପୁରା ସଫ୍ଟ ଆଉ ସ୍ପଞ୍ଜି ରହିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଆଶା କରିଛି ପିଠାର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମାରି ନିଅନ୍ତୁ। ହଳଦୀ ପିଠା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ ବଡ଼ ଜାଗା ନେଇଛି। ଆପଣ ଯେକୌଣସି ଗୋଟିଏ ମାପ ଜାଗା ସେଟ୍ କରନ୍ତୁ ଆଉ ସେଇ କପ୍ରେ ମାପିକି ହିଁ ମୁଁ ଏଥିରେ 2 କପ୍ ଅରୁଆ ଚାଉଳ ଦେଇଛି ଆଉ 2 କପ୍ ଅଧା, ଯାହାକି 2.5 କପ୍ର ବିରି ନେଇଛି। ହଳଦୀ ପିଠା ବନେଇଲା ବେଳେ ସବୁବେଳେ ବିରିର ମାତ୍ରା ଅଧିକା ରଖିବେ। ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଆପଣ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଏବେ ଏହାକୁ ଭଲସେ 3ରୁ 4 ଥର ଧୋଇ ନେବି ଆଉ ଏବେ ଏହାକୁ 5ରୁ 6 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବି। ମୁଁ ଏହାକୁ ଓଭରନାଇଟ୍ ଛାଡ଼ୁଛି। 7 ଘଣ୍ଟା ପରେ ଦେଖନ୍ତୁ, ବିରି ଚାଉଳ ଆମର ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ଏହାକୁ ଆଉ ଥରେ ଭଲସେ ଧୋଇ ଦେଇ, ମାନେ ସବୁ ପାଣିକୁ କାଢ଼ି ଦେଇ ଏମିତି ଗୋଟେ ଜାଲିରେ ଦେଇଦେବି। ହେଲେ ଯାହା ବି ଏକ୍ସଟ୍ରା ପାଣି ସବୁ ଥିବ, ସବୁ ବାହାରି ଯିବ। ଏହିପରି ମୁଁ ଏହାକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ପାଣି ସବୁ ବାହାରି ଯାଇଛି। ଏବେ ଏହାକୁ ମିକ୍ସିଂ ଜାର୍ରେ ଦେଇ ଏକଦମ ଅଳ୍ପ ଅଳ୍ପ ପାଣି ଦେଇକି, ମାନେ ଯେତିକି ବଟା ହେବା ପାଇଁ ପାଣି ଦରକାର ହେବ ସେତିକି ହିଁ ପାଣି ଦେଇକି ୟାକୁ ବଟା ହେବ। ଜମା ବି ବେଶୀ ପାଣି ଦେବେ ନାହିଁ। ଦେଖନ୍ତୁ, ମୁଁ ସବୁତିକ ବାଟି ସାରିଲା ପରେ ବେଟରଟି କେତେ ବହଳିଆ ହୋଇଛି ଆଉ ଏହାକୁ ପକେଇଲେ ଏମିତି ପୁରା ବହଳିଆ ହେଇକି ବେଟରଟା ହେଇଛି। ବେଟରକୁ ଗୋଟେ ବଡ଼ ଜାଗାରେ ନେଇ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇ ଦେଇ ତାକୁ 5 ମିନିଟ୍ ପାଖାପାଖି ଫେଣ୍ଟି ନେବା, ଯେଉଁଥିରେ କି ବେଟରଟି ଆଉ ଟିକେ ସଫ୍ଟ ହେବ। ଦେଖନ୍ତୁ, ବେଟରଟି ଏମିତି ବହଳିଆ ହେବା ଦରକାର। ବେଶୀ ପାଣି ଦେଇ ବେଟରଟି ବାଟିଲେ ପାଣିଆ ହୋଇଯିବ ଆଉ ପତ୍ରରେ ଦେଇ ପିଠା କରିଲା ବେଳକୁ ତାହା ବୋହିଯିବ। ଏବେ ଏହାକୁ 2ରୁ 3 ଘଣ୍ଟା କଭର କରିକି ଛାଡ଼ି ନେବା, ଯେଉଁଥିରେ କି ଆମର ବିରି ବଟାଟି ଭଲସେ ଫୁଲିଯିବ। ଏବେ ଚାଲନ୍ତୁ ଆମେ ପିଠା ପାଇଁ ପୁର ବନେଇବା। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ନେଇଛି। ଗୋଟିଏ କରେଇ ନେଇଛି। ସେଥିରେ ଗରମ ହେଲା ପରେ 2 ଚାମଚର ଘିଅ ଦେଇ ଦେଇକି କିଛି କାଜୁକୁ ଭାଜି ନେଇଛି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେଇଛି। କାଜୁ ହେଇସାରିଲା ପରେ ଏବେ ଏଥିରେ ମୁଁ କୋରା ନଡ଼ିଆ ଦେଇଦେଉଛି, ଯାହାକି 400 ଗ୍ରାମ ପାଖାପାଖି ହେବ। ଭଲସେ ମିଶାଇ ନେବା। ନଡ଼ିଆର ମଏଶ୍ଚର ଟିକେ ଚାଲିଗଲା ପରେ ଏବେ ଏଥିରେ ଗୁଡ଼ ଦେଇ ଦେଇ ଗୁଡ଼ ଭଲସେ ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲସେ ମିଶାଇ ନେବା। ଗୁଡ଼ ଭଲସେ ମେଲ୍ଟ ହୋଇଗଲା ପରେ ଏଥିରେ 2 ବଡ଼ ସ୍ପୁନର ରାଶି ଦେଇଦେଉଛି ଆଉ 200 ଗ୍ରାମର ପନିର ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଭାଜି ରଖିଥିବା କାଜୁକୁ ଦେଇଦେବି ଆଉ ଛୋଟ ହାଫ୍ ସ୍ପୁନର ଗୁଜୁରାତି ପାଉଡ଼ର ଦେଇ ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବି। ପିଠା ପାଇଁ ଏଠି ଆମର ରେଡ଼ି ହୋଇଯାଇଛି ନଡ଼ିଆ ଆଉ ଛେନାର ପୁର। ଗ୍ୟାସକୁ ଅଫ୍ କରି ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ପିଠା ବନାଇବା। ପିଠା ବନେଇବା ଆଗରୁ ପିଠା ଯେଉଁଥିରେ ବସେଇବା ସେଇ ଜାଗାରେ କିଛି ପାଣି ଦେଇକି ତାକୁ ଫୁଟିବା ପାଇଁ ଦେବା। ଆପଣ ଇଡ଼ଲି ଛାଞ୍ଚ ମଧ୍ୟ ଦେଇପାରିବେ। ଏହାକୁ କଭର କରିକି ଛାଡ଼ି ନେବା। ଏବେ ଦେଖନ୍ତୁ, ବେଟର ଆମର ରେଡ଼ି ହୋଇଯାଇଛି। 3 ଘଣ୍ଟା ପରେ ଦେଖନ୍ତୁ, ବେଟରଟି କେତେ ଭଲସେ ଫୁଲିଛି। ପିଠା ପାଇଁ ଏଠି ଆମର ନଡ଼ିଆ ପୁର ରେଡ଼ି ଅଛି, ବେଟର ମଧ୍ୟ ରେଡ଼ି ଅଛି। ଆଉ ସବୁଠୁ ମେନ୍ ଜିନିଷ ହଳଦୀ ପତ୍ର, ଯାହାକି ଗାର୍ଡ଼େନ୍ ଫ୍ରେଶ୍ ହଳଦୀ ପତ୍ର। ତାକୁ ଭଲସେ ଧୋଇ ଯେଉଁ ସାଇଜ୍ର ପିଠା କରାହେବ ସେତିକି ସାଇଜ୍ର ତାକୁ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ମଧ୍ୟ କାଟିପାରିବେ। ଏବେ ଦେଖନ୍ତୁ, ପିଠା ବନେଇବା ପାଇଁ ପତ୍ର ଉପରେ 2 ସ୍ପୁନ୍ର ବେଟରକୁ ଦେଇ ଦେଇକି ଟିକେ ସ୍ପ୍ରେଡ଼୍ କରିନେବି ଆଉ ନଡ଼ିଆ ଆଉ ଛେନାର ପୁରକୁ ଦେଇ ଦେଇକି ଏମିତି କଭର୍ କରିନେବି। ଦେଖନ୍ତୁ ମୁଁ କିପରି କରୁଛି। ଏମିତି ରେଡ଼ି କରିସାରିକି ତାକୁ ପାଣି ଗରମ ହୋଇଯାଇଥିବା ଜାଲି ଉପରେ ଦେଇଦେଇ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ କଭର୍ ଉଠେଇକି ମୁଁ ଦେଖୁଛି ପିଠା ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଏବେ ଏହାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଇଡ଼ଲି ଛାଞ୍ଚରେ ମଧ୍ୟ ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଏମିତି ଛୋଟ ଛୋଟ ସାଇଜ୍ରେ ପତ୍ରକୁ କାଟି ଦେଇଦେଇଛି ଆଉ ତା ଉପରେ ବେଟର୍ ଦେଇକି ସେଥିରେ ପୁର ଦେଇଦେବା। କଭର୍ କରିକି 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପିଠା ଆମର ରେଡ଼ି ହୋଇଯାଇଛି। ଟିକେ ଥଣ୍ଡା ହେଲା ପରେ ପିଠାକୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହୋଇଛି। ପତ୍ରକୁ ଟିକେ ଥଣ୍ଡା ହେଲା ପରେ କାଢ଼ି ନେବେ। ଏହି ପିଠାକୁ ଆପଣ ଏହିପରି ଖାଲି ମଧ୍ୟ ଖାଇପାରିବେ ବା ମଟର ତରକାରୀ ସହିତ ମଧ୍ୟ ଏନ୍ଜୟ କରିପାରିବେ। ତେବେ ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଏଥର ପ୍ରଥମାଷ୍ଟମୀରେ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।